ଜୟ ଜଗନ୍ନାଥ। ହରିହର ସେବାଶ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଈଶ୍ୱର ସୃଷ୍ଟି କରିଛନ୍ତି ଏ ସୁନ୍ଦର ରଚନା, ତନ୍ମଧ୍ୟରୁ ମଣିଷ ଜାତି ଆମେ ହେଉଛେ ଗୋଟେ। ଆମକୁ ଭଗବାନ ଦେଇଛନ୍ତି ବୁଦ୍ଧି। ଏଇ ବୁଦ୍ଧି ବଳରେ ଆମ ମନରେ କେତେ ଯେ ଚିନ୍ତା ଆସେ, ସେଥିରୁ ନିଶ୍ଚିତ ମୋ ପରି କିଛି ଜଣଙ୍କ ମନରେ ଏଇଟା ଆସୁଥିବ, ଆମେ କିଏ, କେଉଁଠୁ ଆସିଛେ, ପ୍ରକୃତ ପରିଚୟ ଆମର କ'ଣ? ଯଦି ଈଶ୍ୱର ସୃଷ୍ଟି କରିଛନ୍ତି ଆମକୁ, ତେବେ ଏହା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ହେଇପାରେ? ଏଇସବୁର ଉତ୍ତର ଖୋଜିବା ପାଇଁ ମୁଁ ବହୁତ ବ୍ୟସ୍ତ ବିବ୍ରତ ଥିଲି, କିନ୍ତୁ ମୋତେ ଏଇସବୁର ଉତ୍ତର ମିଳିଲା ସେଇ ମହାପୁରାଣ ଶ୍ରୀମଦ୍ ଭଗବତ ଗୀତାରୁ, ଯେଉଁଠୁ ଅର୍ଜୁନ ମଧ୍ୟ ପାଇଥିଲେ ଉତ୍ତର। ଆମ ଜୀବନରେ ମଧ୍ୟ ଏମିତି ଅନେକ ସମସ୍ୟା ଆସେ, ସେଇଠି ଆମେ ରାସ୍ତା ଖୋଜି ପାଉନା କି କେଉଁଟା ଉଚିତ, କେଉଁଟା ଅନୁଚିତ, ପରିବାର ପାଇଁ କ'ଣ କଲେ ଠିକ୍ ହେବ, ସେଇ ସମୟରେ ଆମ ପାଇଁ କ'ଣ ଠିକ୍। ଯେତେବେଳେ ଅର୍ଜୁନ ମଧ୍ୟ ଏଇ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସମ୍ମୁଖୀନ ହେଇଥିଲେ, ସେଇ ଭଗବାନ ଶ୍ରୀକୃଷ୍ଣ ମାନେ ସ୍ୱୟଂ ପରମାତ୍ମା ତାଙ୍କୁ ମାର୍ଗଦର୍ଶନ କରିଥିଲେ ଏଇ ଶ୍ରୀମଦ୍ ଭଗବତ ଗୀତାର ଉପଦେଶ ଦେଇକି। ବେଳେବେଳେ ଏମିତି ପରିସ୍ଥିତି ଆସେ, ନିଜ ପରିବାର ଲୋକଙ୍କ ବିପକ୍ଷରେ ମଧ୍ୟ ଯିବା ପାଇଁ ପଡ଼େ, ଯେତେବେଳେ ସେମାନେ ଭୁଲ ଥାଆନ୍ତି। ଅର୍ଜୁନ ଠିକ୍ ଏଇ ପରିସ୍ଥିତିର ସମ୍ମୁଖୀନ ହେଇଥିଲେ। ଭାବି ପାରିନଥିଲେ କ'ଣ କରିବେ, କେମିତି ଶସ୍ତ୍ର ଉଠେଇବେ ସେମାନଙ୍କ ବିରୁଦ୍ଧରେ ଯିଏ ତାଙ୍କର ଅତି ନିଜର ରକ୍ତ ସମ୍ପର୍କୀୟ। ସେହି ସମୟରେ ପରମାତ୍ମା ତାଙ୍କୁ ଭୁଲ ଠିକର ଜ୍ଞାନ ଦେଇ ଏଇ ଶ୍ରୀମଦ୍ ଭଗବତ ଗୀତାର ଅବତାରଣା କରିଥିଲେ ପୃଥିବୀ ପୃଷ୍ଠରେ। 18ଟି ଅଧ୍ୟାୟ ଏବଂ 700 ଶ୍ଲୋକ ସନ୍ନିବେଷ୍ଟିତ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକଟି ଅଧ୍ୟାୟର ଏକ ସ୍ୱତନ୍ତ୍ର ନାମ ରହିଛି, ଆଉ ସେଇ ନାମ ଅନୁସାରେ ହିଁ ସେଇ ଅଧ୍ୟାୟର ସାରମର୍ମ ସେଥିରେ ନିହିତ ରହିଛି। ପ୍ରଥମ ଅଧ୍ୟାୟ, ଯାହାକି ଅର୍ଜୁନ ବିଷାଦ ଯୋଗ ନାମରେ ପରିଚିତ, ସେଇ ଅଧ୍ୟାୟରେ କେବଳ ଅର୍ଜୁନ ତାଙ୍କର ଏ ପ୍ରକାରର ପରିସ୍ଥିତିର ସେ ଯେଉଁ ସମ୍ମୁଖୀନ ହେଇଛନ୍ତି, ଏଇ ପରିସ୍ଥିତିରେ ସେ ଯାହା କରିବାକୁ ଯାଉଛନ୍ତି ତା ଉଚିତ କି ଅନୁଚିତ, କି ଏଇଟା ସମ୍ପୂର୍ଣ୍ଣ ଭାବେ ଅନୁଚିତ, ଏଇଆ ଭାବି ସେ ଅତ୍ୟନ୍ତ ଭାବରେ ବିଷାଦଗ୍ରସ୍ତ ହେଇପଡ଼ିଛନ୍ତି, ଯାହାଫଳରେ ଏଇ ଅଧ୍ୟାୟର ନାମ ଅର୍ଜୁନ ବିଷାଦ ଯୋଗ ନାମରେ ପରିଚିତ ଅଛି। ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ। କୁରୁକ୍ଷେତ୍ରରେ ପରମାତ୍ମା ଅର୍ଜୁନଙ୍କୁ ଏହି ବିଶିଷ୍ଟ ସମ୍ବାଦ ପ୍ରଦାନ କରୁଥିବା ସମୟରେ କେବଳ ଜଣେ, ଯିଏ ହେଉଛନ୍ତି କି ଧୃତରାଷ୍ଟ୍ର, ଯିଏକି କୌରବମାନଙ୍କର ପିତା ଏବଂ ହସ୍ତିନାପୁରର ସମ୍ରାଟ, ତାଙ୍କର ସେବକ ସଞ୍ଜୟ, ସିଏ ଏହି ଦିବ୍ୟ ସମ୍ବାଦର ଦର୍ଶନର ପାତ୍ର ହେଇପାରିଛନ୍ତି, ଆଉ ସିଏ ଏହି ସମ୍ବନ୍ଧରେ ଧୃତରାଷ୍ଟ୍ରଙ୍କୁ ମଧ୍ୟ ଜଣେଇଛନ୍ତି, ଯେଉଁଥିରେ ପରମାତ୍ମା ଅର୍ଜୁନଙ୍କୁ ଏହା କରିବା ସମ୍ପୂର୍ଣ୍ଣ ଭାବରେ ଉଚିତ ଏବଂ ସେ ମୋହଗ୍ରସ୍ତ ନ ହୋଇ ନିଜ କର୍ତ୍ତବ୍ୟ ପାଳନ କରିବା ଅବଶ୍ୟମ୍ଭାବୀ ବୋଲି ତାଙ୍କୁ ବୁଝେଇଛନ୍ତି। ତେବେ ଏଇଠି ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ପ୍ରଥମ ଶ୍ଲୋକରେ ସଞ୍ଜୟ କହିଛନ୍ତି ଯେ, ତಂ ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନଃ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଛନ୍ତି ଯେ କାପୁରୁଷତାରେ ଆବିଷ୍ଟ ହୋଇ, ବିଷାଦଗ୍ରସ୍ତ ହୋଇ ଏବଂ ଅଶ୍ରୁ ଯୋଗୁଁ ନେତ୍ରର ଦୃଷ୍ଟିଶକ୍ତି ଅବରୁଦ୍ଧ ହୋଇଯାଇଥିବା ଅର୍ଜୁନ, ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଏଇଆ ବୁଝେଇବା ପାଇଁ ଯାଉଛନ୍ତି ଯେ ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାକଶ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ଦ୍ୱିତୀୟ ଶ୍ଲୋକ। ଶ୍ରୀ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ ଏହି ବିଷମ ସମୟରେ ଏ କାପୁରୁଷତା ତୁମକୁ କେଉଁଠୁ ପ୍ରାପ୍ତ ହେଲା, ଯାହାକୁ କି ଶ୍ରେଷ୍ଠ ପୁରୁଷ ଗ୍ରହଣ କରନ୍ତି ନାହିଁ? ଏହା ସ୍ୱର୍ଗ ପ୍ରଦାୟକ ନୁହେଁ କିମ୍ବା କୀର୍ତ୍ତିଦାୟକ ମଧ୍ୟ ନୁହେଁ। ଏହା ଅର୍ଥରେ ଯେତେବେଳେ ଅର୍ଜୁନ ନିଜ କର୍ତ୍ତବ୍ୟ କରିବାକୁ ପଛଘୁଞ୍ଚା ଦେଇଛନ୍ତି, ଯାହାକି କର୍ତ୍ତବ୍ୟ ବୋଲି ତାଙ୍କୁ ମନେ ହେଇନି, ତାହା ତାଙ୍କୁ ଘୋର ପାପ ସଦୃଶ ମନେ ହେଇଛି ନିଜ ପରିବାର ବିରୁଦ୍ଧରେ ଯିବା, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମାର୍ଗଦର୍ଶନ କରି କହିଛନ୍ତି ଯେ କର୍ତ୍ତବ୍ୟ ପରାୟଣତା ସମୟରେ ଏ ପ୍ରକାରର କାପୁରୁଷତା ବା ଭୀରୁ ଭାବ ତାଙ୍କୁ, ତାଙ୍କ ପରି ମହାନ ଯୋଦ୍ଧାଙ୍କୁ ଶୋଭା ଦେଉନି। ତେଣୁ ସେ ନିଜ କର୍ତ୍ତବ୍ୟ କରିବା ପାଇଁ ପ୍ରେରିତ ହୁଅନ୍ତୁ।
ଆଜି ପାଇଁ ଏତିକି। ମୁଁ ନେକ୍ସଟ ଏପିସୋଡ଼ରେ ଆଗାମୀ ଶ୍ଲୋକ ଏବଂ ଆଗାମୀ ଅଧ୍ୟାୟର ଶ୍ଲୋକ ଗୁଡ଼ିକୁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଜୟ ଜଗନ୍ନାଥ।